ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଛି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ନିର୍ବାଚନରେ 35 ସାଂସଦ ପ୍ରାର୍ଥୀ ଏବଂ 244 ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ସାରା ଦେଶରେ 95 ଲୋକସଭା ଆସନରେ ଭୋଟ ପଡ଼ିଛି। ପ୍ରାୟ 68% ମତଦାନ ସାମଗ୍ରିକ ଭାବରେ ହୋଇଛି ଏହି ପର୍ଯ୍ୟାୟରେ। ପଶ୍ଚିମବଙ୍ଗରେ ସର୍ବାଧିକ 76.19% ଭୋଟିଂ ହୋଇଛି। ତେବେ ରାଜ୍ୟରେ ମତଦାନ ହାର 66% ରହିଥିବା ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ସେପରି ସନ୍ଧ୍ୟା 5ଟା ସୁଦ୍ଧା କନ୍ଧମାଳରେ 57%, ସୁନ୍ଦରଗଡ଼ରେ 54.5% ଭୋଟିଂ ହୋଇଥିଲା। ସେପଟେ ବରଗଡ଼ରେ 61% ଭୋଟିଂ ହୋଇଥିବା ବେଳେ ବଲାଙ୍ଗୀରରେ 50% ମତଦାତା ଭୋଟ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ବିଜେପୁରରେ ସନ୍ଧ୍ୟା 5ଟା ସୁଦ୍ଧା 64% ମତଦାନ ହୋଇଛି। ଗୋଟିଏ ଦୁଇଟି ଅଘଟଣକୁ ଛାଡ଼ିଦେଲେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ନିର୍ବାଚନ। କେତେକ ସ୍ଥାନରେ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭରୁ ଇଭିଏମ୍ରେ ସମସ୍ୟା ଯୋଗୁଁ ମତଦାନରେ ବିଳମ୍ବ ହୋଇଥିଲା। ତେବେ ମୋଟ 9117 ବୁଥରେ ମତଦାନ ହେବାର ଥିବାବେଳେ ମାତ୍ର 6ଟି ବୁଥରେ ଭୋଟ ହୋଇପାରିନାହିଁ। ସୁନ୍ଦରଗଡ଼ ବିଧାନସଭାର 213 ନମ୍ବର ବୁଥ୍, ବଣାଇର 129, ଦଶପଲ୍ଲା ବିଧାନସଭାର 210 ନମ୍ବର ବୁଥ୍ ଏବଂ 221 ନମ୍ବର ବୁଥ୍, ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର 68 ନମ୍ବର ବୁଥ୍, ଅତାବିରାର 235 ନମ୍ବର ବୁଥରେ ସାନି ମତଦାନ ପାଇଁ ନିର୍ବାଚନ କମିଶନଙ୍କୁ ସୁପାରିଶ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ର କ୍ରସ୍ ପେୟାରିଂ ଯୋଗୁଁ ଏସବୁ ବୁଥରେ ଭୋଟ ସଠିକ୍ ପ୍ରକ୍ରିୟାରେ ହୋଇପାରିନଥିଲା। ବିଭିନ୍ନ ମୌଳିକ ସମସ୍ୟାରେ ଘାଣ୍ଟି ହେଉଥିବା ବଲାଙ୍ଗୀରର ତିନିଟି ଗ୍ରାମବାସୀ ମତଦାନରୁ ବିରତ ରହିଛନ୍ତି।
ବର୍ତ୍ତମାନ ଆମର ଯାହା ମୁଁ ଆପଣଙ୍କୁ କହିଲି, ଟେଣ୍ଟେଟିଭ୍ ଫିଗର ଅଛି 63 and 64, in between that. This is very likely to change.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପ୍ରଥମ ପର୍ଯ୍ୟାୟ ତୁଳନାରେ ଦ୍ୱିତୀୟ ପର୍ଯ୍ୟାୟରେ କମ୍ ଭୋଟ ପଡ଼ିଛି, ପାଖାପାଖି 7-8% କମ୍ ଭୋଟ ପଡ଼ିଛି। ତ ଏନେଇ କ'ଣ ରହିଛି ସୂଚନା ନିର୍ବାଚନ କମିଶନଙ୍କ ତରଫରୁ ମୋଟାମୋଟି ଭାବରେ?
ସଂଗ୍ରାମ, ଦେଖନ୍ତୁ, ଯଦି ଆମେ ଦେଖିବା ସନ୍ଧ୍ୟା 5ଟା ସୁଦ୍ଧା, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ସନ୍ଧ୍ୟା 5ଟା ସୁଦ୍ଧା 66% ଭୋଟ ମତଦାନ ହୋଇଛି। ଏବଂ ଯେଠି ଗୋଟେ ପ୍ରକାର ଏଠି କହି ରଖିବାକୁ ଚାହୁଁଛି, ଗୋଟେ ପ୍ରକାର ଯେତେବେଳେ ବୁଥ ମଧ୍ୟରେ ଯେହେତୁ 6ଟା ପର୍ଯ୍ୟନ୍ତ ମତଦାନ ଚାଲିଥାଏ, କିନ୍ତୁ ଦେଖିବାକୁ ଗଲେ 6ଟା ମଧ୍ୟରେ ଯେତେ ବୁଥରେ ଯେତିକି ସଂଖ୍ୟକ ଭୋଟର ମାନେ ଥାଆନ୍ତି, ସେଇ ଅନୁଯାୟୀ ସେ ପର୍ଯ୍ୟନ୍ତ ଭୋଟଦାନ ପ୍ରକ୍ରିୟା ଚାଲୁ ରହିଥାଏ। ତେବେ ଏଠି ଦେଖିବା ଯଦି ସନ୍ଧ୍ୟା 5ଟା ସୁଦ୍ଧା ରହିଥିଲା 66% ଦ୍ୱିତୀୟ ପର୍ଯ୍ୟାୟର ଯାହା ମତଦାନ ରହିଛି 66% ଥିଲା। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ, କେତେ ପ୍ରତିଶତ ସଠିକ ମୂଲ୍ୟାୟନ ଆମେ କରିପାରିବା ନାହିଁ, କାରଣ ସିଇଓଙ୍କର ଯାହା ରହିଛି ଆଜି ଦିନ 11ଟା ସୁଦ୍ଧା ସେ ସ୍ପଷ୍ଟ କରିବେ ଦ୍ୱିତୀୟ ପର୍ଯ୍ୟାୟର ମତଦାନ କେତେ କେତେ ରହିଛି। ତେବେ ଦେଖିବାକୁ ଗଲେ ଯାହା ଗତକାଲି ବା ଦ୍ୱିତୀୟ ପର୍ଯ୍ୟାୟର ସନ୍ଧ୍ୟା 5ଟା ସୁଦ୍ଧା 66% ମତଦାନ ହୋଇଛି।
ଦେବାଶିଷ, ଇଏ ସନ୍ଧ୍ୟା 5ଟା ସୁଦ୍ଧା ଯେଉଁ ଚିତ୍ର ଆସୁଛି 66 ପ୍ରତିଶତର, ଦେବାଶିଷ।
କମ ରହିଛି, କାରଣ ଆମ ଯୋଉ ଟାଇମ ୱାଇଜ ଯୋଉ ରହିଛି, ସକାଳ 7ଟାରୁ ଆରମ୍ଭ ହୋଇଥିଲା ସତ୍ତ୍ୱେ ସକାଳ 9ଟା, ସକାଳ 11ଟା ଏବଂ 1 ଏବଂ 3ଟା, ଏଇ ପ୍ରକ୍ରିୟାରେ ଯଦି ଆମେ ଦେଖିବା ପ୍ରଥମ ପର୍ଯ୍ୟାୟ ତୁଳନାରେ ଦ୍ୱିତୀୟ ପର୍ଯ୍ୟାୟର ମତଦାନ କମ।
ଦେବାଶିଷ, ଶୁଣିପାରୁଛନ୍ତି? ଦେବାଶିଷ, ମୋ ପ୍ରଶ୍ନ ଆପଣଙ୍କୁ ଯେ 66% ମତଦାନ ହୋଇଛି ସନ୍ଧ୍ୟା 5ଟା ସୁଦ୍ଧା, ତେଣୁ ଆଶା କରାଯିବ କି 6ଟା ପର୍ଯ୍ୟନ୍ତ ଏବଂ 6ଟା ପରବର୍ତ୍ତୀ ପର୍ଯ୍ୟାୟରେ ବୁଥରେ ଯେଉଁମାନେ ଥିଲେ ସେମାନଙ୍କ ମୋଟ ହିସାବକୁ ନେଲେ ଏଥର ମଧ୍ୟ ବା ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ 70%ରୁ ଅଧିକ ମତଦାନ ରହିବ?
ନିଶ୍ଚିତ ରୂପେ ଯଦି ଆମେ ଦେଖିବା କି 73% 7 73.76% ରହିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଯୋଉ ମତଦାନ ପ୍ରତିଶତ ରହିଥିଲା। ତେବେ ଏଥିରେ ଯଦି ଦେଖିବା, ଦ୍ୱିତୀୟ ପର୍ଯ୍ୟାୟ ଦେଖିବା, ଯଦିଓ 70% କ୍ରସ୍ କରିବ ବୋଲି ଯାହା ସୂଚନା ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସଠିକ ସୂଚନା ନାହିଁ କି କେତେ ପ୍ରତିଶତ ମତଦାନ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଓଡ଼ିଶାର 5ଟି ଲୋକସଭା ଏବଂ ତତ୍ସଂଲଗ୍ନ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ। ତେବେ ଦେଖିବାକୁ ଗଲେ ଯାହା ବି ରହିଥିଲା ଗତକାଲି ତ୍ରୁଟିପୂର୍ଣ୍ଣ ଇଭିଏମ୍ ଏବଂ ଭିଭିପାଟ୍ ସଂଯୋଗୀକରଣରେ ଗୋଟେ ପ୍ରକାର ପ୍ରୋବ୍ଲେମ ହେଇଥିଲା। ତେଣୁ ଛଅଟି ବୁଥରେ ଗୋଟେ ଆଉ ଥରେ ସାନି ନିର୍ବାଚନ କରିବା ପାଇଁ ଗୋଟେ ପ୍ରକାର ରେକମେଣ୍ଡ କରାଯାଇଛି। ମୁଖ୍ୟ ନିର୍ବାଚନ ଅଧିକାରୀ ରେକମେଣ୍ଡ କରିଛନ୍ତି ଇସିଙ୍କ ନିକଟରେ। ତେବେ ସେଇ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ମୁଁ ଏଠି କହି ରଖିବାକୁ ଚାହୁଁଛି, 213 ନମ୍ବର ବୁଥ କନ୍ଧମାଳର, ଦଶପଲ୍ଲା ର 210, 222 ଏବଂ 68 ହେଉଛି 68 ନମ୍ବର ବୁଥ।
ଦେବାଶିଷ, ନିର୍ବାଚନ ଅଧିକାରୀ ଯେଉଁ କଥା କହିଛନ୍ତି ଯେ କ୍ରସ୍ ପେୟାରିଂ ହେଇଛି, ମାନବଜନିତ ତ୍ରୁଟି, ମାନବକୃତ ତ୍ରୁଟି ହେଇଛି, ପ୍ରକୃତରେ କ୍ରସ୍ ପେୟାରିଂ କ'ଣ? ବିଧାନସଭାର ପାଇଁ ଯେଉଁ ଭିଭିପାଟ୍ ଥାଏ ତାକୁ ଯଦି ଲୋକସଭା ପାଇଁ ଥିବା ଇଭିଏମ୍ ସହିତ ସଂଯୋଗ କରାଯିବ ତାକୁ ହିଁ କ୍ରସ୍ ପେୟାରିଂ କୁହାଯାଏ କି? ଏବଂ କ'ଣ ଥିଲା ଏ ସମସ୍ୟାଟି?
ଦେଖନ୍ତୁ ସଂଗ୍ରାମ, ଯଦି ଆମେ ଦେଖିବା ସକାଳ 7ଟାରୁ ଗତକାଲି ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଆରମ୍ଭ ହୋଇଥିଲା, ସକାଳ 7ଟାରୁ ଆରମ୍ଭ ହୋଇଥିଲା। ଯଦି ଆମେ ଦେଖିବା କେତେ ଗୁଡ଼ିଏ ଭିଭିପ୍ୟାଟରେ ତ୍ରୁଟି ଦେଖାଯାଇଥିଲା। ତାର ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ରିପ୍ଲେସମେଣ୍ଟ କରାଯାଏ, ସେ ଭିଭିପ୍ୟାଟ ଗୁଡାକ ରିପ୍ଲେସମେଣ୍ଟ କରାଯାଏ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ରିପ୍ଲେସମେଣ୍ଟ କରାଯାଇଥିଲା, ସେ concern presiding officer, polling officer ସେ ଲୋକସଭା ପାଇଁ ଯୋଉ ରହିଥାଏ ବିଧାନସଭା ପାଇଁ ରହିଥାଏ ତା ପିଙ୍କ କଲର ରହିଥାଏ, କିନ୍ତୁ ସେ ସମ୍ପୃକ୍ତ ପୋଲିଂ ଅଫିସର ଯୋଉ 6ଟି ବୁଥର ପୋଲିଂ ଅଫିସର ରହିଛି, ସେଥିରେ କ୍ରସ୍ କନେକ୍ସନ କରିଥିଲେ ବା ତ୍ରୁଟିଯୁକ୍ତ ଭିଭିପ୍ୟାଟ ସଂଯୋଗ କରିଥିଲେ। ଏମିତିକି ଯଦି ଦେଖିବା ଆମେ ଲୋକସଭାର ଭିଭିପ୍ୟାଟ କିନ୍ତୁ ସେଥିରେ ସଂଯୋଗ କରାଯାଇଥିଲା ଯୋଉ
ବିଧାନସଭାର ଇଭିଏମ୍। ଏମିତି ସମସ୍ୟା ଆସିଥିଲା ବୋଲି ଦେଖାଗଲା ଏବଂ ତା ସେ ସମ୍ପର୍କରେ ସ୍ଥାନୀୟ ମତଦାନ କରାଯିବ। ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।